ମୋର ଶିବ ବାବାଙ୍କୁ କୋଟି କୋଟି ପ୍ରଣାମ। ଡିଭାଇନ୍ ଭଏସ୍ ଓଡ଼ିଆ ପରିବାରର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ।
ମୃତ୍ୟୁ ମୁଣ୍ଡ ଉପରେ ଛିଡ଼ା ହୋଇଛି, ବାବା କହୁଛନ୍ତି ମତେ ମନେ ପକା। ଦେହର ସବୁ ମୋହକୁ ତୁଟେଇ ଦିଅ, ଆତ୍ମା ହୋଇ ବାବା ପାଖେ ଆସିଯା। ଧନ ଦୌଲତ ସବୁ ଏଠି ରହିଯିବ, ସାଙ୍ଗରେ ଯିବ କେବଳ ପୁଣ୍ୟ କର୍ମ। ଈଶ୍ୱରୀୟ ସେବାରେ ଜୀବନ ସଫଳ କର, ଏହି ସମୟ ଅଟେ ଅମୂଲ୍ୟ ଧର୍ମ। ମୃତ୍ୟୁ ମୁଣ୍ଡ ଉପରେ ଛିଡ଼ା ହୋଇଛି, ବାବା କହୁଛନ୍ତି ମତେ ମନେ ପକା।
ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ସାପ୍ତାହିକ କୋର୍ସର ଆମେ ଅଷ୍ଟମ ଭାଗ, ବିଷୟ କଣ ନା ଶିବ ଓ ଶଙ୍କର ମଧ୍ୟରେ ପାର୍ଥକ୍ୟ, ସେ ବିଷୟରେ ଆଜି ଆମେ ଜାଣିବା। ଏଇଠି ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ଗୋଟିଏ ପଟେ ଶିବଲିଙ୍ଗ ଅଛି ଆଉ ସେଠି ତିନୋଟି ଗାର, ମଝିରେ ବିନ୍ଦୁ। ଆମେ ଏଠି କଣ ବୁଝିବା ନା ଶିବ ଆଉ ଶଙ୍କରଙ୍କ ମଧ୍ୟରେ ପାର୍ଥକ୍ୟ କଣ? ତେଣୁ ଏଠି ଯୋଉ ତିନୋଟି ଲିଙ୍ଗ, କିନ୍ତୁ ଯୋଉ ଗାର, ତିନିଟା ଗାର ଭିତରେ ଯୋଉ ବିନ୍ଦୁ, ସେଇ ବିନ୍ଦୁ ହିଁ ହଉଛନ୍ତି ଶିବ। ସିଏ ହଉଛନ୍ତି କିଏ ନା ଆମ ଆତ୍ମା ମାନଙ୍କର ପିତା, ପରମ ପିତା ପରମାତ୍ମା। ତାଙ୍କ ନାମ ହଉଛି ଶିବ, ସେ ହଉଛନ୍ତି ଶିବ ବାବା। ତେଣୁ ସେ ଯେହେତୁ ବିନ୍ଦୁ, ବିନ୍ଦୁକୁ ତ କେହି ପୂଜା କରିପାରିବେନି ନା ବିନ୍ଦୁ ଉପରେ, ଜ୍ୟୋତିର୍ବିନ୍ଦୁ ଉପରେ କ୍ଷୀର ଢାଳିବେ ନା ଫୁଲ ଚଢେଇବେ ନା ପାଣି ଢାଳିବେ ନା ଅନ୍ୟାନ୍ୟ ଯୋଉ ପୂଜା ପାଠ ମାର୍ଜନା କରୁଛନ୍ତି କରିପାରିବେ। ତେଣୁ କରିପାରିବେନି ବୋଲି ସେଥିପାଇଁ ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ପଥର ମୂର୍ତ୍ତି ବଡ ଆକାର, ତାକୁ ଭକ୍ତି ମାର୍ଗରେ କୁହାଯାଏ ଶିବଲିଙ୍ଗ। ତେଣୁ ପ୍ରକୃତରେ ଇଏ ଶିବଲିଙ୍ଗ ନୁହନ୍ତି ଇଏ। ସେଥିପାଇଁ ଏ ଆକାର ବନା ହେଇଛି କଣ, ଏଇ ଆକାର ଭିତରେ ହିଁ ବାବା ରହୁଛନ୍ତି, ଭକ୍ତମାନଙ୍କୁ ବରଦାନ ଦେଉଛନ୍ତି। ଯୋଉ ଭକ୍ତମାନେ ଶିବ ମନ୍ଦିର ଯାଉଛନ୍ତି, ବାବା ହିଁ ଏଇ ଆକାର ଭିତରେ ରହି ତାଙ୍କ ଭକ୍ତମାନଙ୍କୁ ବରଦାନ ଦେଉଛନ୍ତି। ଯିଏ ଯୋଉ ମାନସିକ ନେଇକି ଯାଉଛି, ସେ ମାନସିକ ପୂରଣ କରୁଛନ୍ତି। ତେଣୁ ସେଥିପାଇଁ ଆକାର କରାହେଇଛି। ଏଇ ଗୋଟେ ମୂର୍ତ୍ତି ଭଳିଆ, ପଥର ମୂର୍ତ୍ତି ଭଳିଆ ଆକାର କରାହେଇଛି, କାରଣ ସେଇ ଆକାର ଉପରେ କ୍ଷୀର ପାଣି ଢାଳୁଛନ୍ତି, କ୍ଷୀର ଢାଳୁଛନ୍ତି, ବେଲପତ୍ର, ଫୁଲ, କଦଳୀ ମାର୍ଜନା କରାହଉଛି, ତାପରେ ମାର୍ଜନା ସବୁ ହଉଛି ନା। ତେଣୁ ଯୋଉ ଶିବଲିଙ୍ଗ ବୋଲି କହୁଛନ୍ତି ଭକ୍ତି ମାର୍ଗରେ, କିନ୍ତୁ ସେ ପ୍ରକୃତରେ ସିଏ ହଉଛନ୍ତି କଣ, ଲିଙ୍ଗ ନୁହନ୍ତି, ଏଡେ ବଡ ଆକାର ନୁହନ୍ତି, ସେ ବିନ୍ଦୁ ସ୍ୱରୂପ, ଜ୍ୟୋତିର୍ବିନ୍ଦୁ, ଛୋଟିଆ ସୂକ୍ଷ୍ମ ବିନ୍ଦୁଟିଏ। ସେମିତି ଆମ ଆତ୍ମା ବି ସେମିତି ଛୋଟିଆ ବିନ୍ଦୁଟିଏ, ସେମିତି ଜ୍ୟୋତିର୍ବିନ୍ଦୁ। ଆମର ପିତା ଯେମିତି, ଆମେ ସନ୍ତାନ ମାନେ ସେମିତି ହବା ନା, ଆମର ଆତ୍ମା ସେମିତି ହବ। ଯେମିତି ଲୌକିକ ପିତାଙ୍କ ଠାରୁ ଜନ୍ମ ହେଇକିରି ଆମେ ଶରୀର ଧାରଣ କରୁଛେ, 5 ଫୁଟ 6 ଫୁଟ, ସେମିତି ଆମ ଆତ୍ମାର ପିତା, ଆମର ଆତ୍ମାର ପିତା ହଉଛନ୍ତି ଜ୍ୟୋତିର୍ବିନ୍ଦୁ, ସୂକ୍ଷ୍ମ ବିନ୍ଦୁଟିଏ। ଆମ ଆତ୍ମା ବି ସେମିତି ଜ୍ୟୋତିର୍ବିନ୍ଦୁ, ସୂକ୍ଷ୍ମ ବିନ୍ଦୁଟିଏ। ତେଣୁ ସେଥିପାଇଁ ଏଇ ଆକାର ଭିତରେ ରହିକିରି ସେ ମନ୍ଦିରରେ ପୂଜା ପାଉଛନ୍ତି। ଏପଟେ ଦେଖିବେ ଶଙ୍କର ବସିଛନ୍ତି ତପସ୍ୟା ମୂରତ ହେଇକିରି। ଆଉ ସେଠି କଣ ନା ଯେମିତି ବାଘ ଛାଲ ଉପରେ ବସିଛନ୍ତି, ଆଉ ସାପ ବେକର ଯେମିତି ଗଳାର ହାର ବନେଇ ଦେଇଛନ୍ତି, ତ୍ରିଶୂଳ ଅଛି, ଆଉ ସେଠି ଅର୍ଦ୍ଧଚନ୍ଦ୍ର ମଥାରେ ଅଛନ୍ତି, କହନ୍ତି ଇଏ ଗଙ୍ଗାରୁ ଗଙ୍ଗା ବୋଲି କହନ୍ତି। ଏସବୁ ହଉଛି ତାଙ୍କର ଗୋଟିଏ ଗୋଟିଏ ପ୍ରତୀକ। ତେଣୁ ସିଏ ଇଏ ହଉଛନ୍ତି ପ୍ରକୃତରେ ଏଙ୍କର ନାମ ହଉଛି ଶଙ୍କର, ଏଙ୍କ ନାମ ଶିବ ନୁହେଁ। କାରଣ ଇଏ ହଉଛନ୍ତି କଣ ନା ଏଇ ଯୋଉ ଶିବ ବାବାଙ୍କର ଇଏ ହଉଛନ୍ତି ପୁତ୍ର ଶଙ୍କର। ଇଏ ଏଙ୍କ ଶିବ ଆଉ ଶଙ୍କର ଭିତରେ ପାର୍ଥକ୍ୟ କଣ ନା ପିତା ଆଉ ପୁତ୍ର। ଶିବ ବାବା ହେଲେ ଏଙ୍କର ପିତା, ଇଏ ହେଲେ ତାଙ୍କର ପୁତ୍ର। ଇଏ ହେଲେ ରଚନା। କାରଣ ଇଏ ବିନାଶ କରିବେ। କଣ ବିନାଶ କରିବେ? ଆମ ଭିତରେ ଥିବା ପାଞ୍ଚ ବିକାରକୁ ଇଏ ହିଁ ବିନାଶ କରିବେ। ଆମ ଭିତରେ ଯୋଉ ଅବଗୁଣ ଅଛି ଏଇ ଶଙ୍କର ରୂପରେ ହିଁ ବିନାଶ କରିବେ। ତେଣୁ ଇଏ ସବୁବେଳେ ତପସ୍ୟା ମୂରତରେ ବସିଥାନ୍ତି। ତେଣୁ ଇଏ ତ ପୂଜନୀୟ, ଇଏ ତ ଦେବତା, ଏଙ୍କୁ କୁହାଯିବ ଦେବତା, ଏଙ୍କୁ ଭଗବାନ କୁହାଯିବନି। ଶଙ୍କରଙ୍କୁ କେବେ ଭଗବାନ କୁହାଯିବନି, ତାଙ୍କୁ ଦେବତା କୁହାଯିବ, କାରଣ ଇଏ ଦେହଧାରୀ। କିନ୍ତୁ ଭଗବାନ କାହାକୁ କୁହାଯିବ ନା ଯିଏ ନିରାକାରୀ, ଯିଏ ଜନ୍ମ ମୃତ୍ୟୁରେ ଆସନ୍ତିନି ଆଉ ଶରୀର ଧାରଣ କରନ୍ତିନି, ସିଏ ହଉଛନ୍ତି ଭଗବାନ। ଯିଏ ଶରୀର ଧାରଣ କରନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି, ସେମାନେ ହଉଛନ୍ତି ଦେବତା। ତେଣୁ ଇଏ ହଉଛନ୍ତି ଦେବତା। ଇଏ ତପସ୍ୟା କରୁଛନ୍ତି। କାହାକୁ ତପସ୍ୟା କରୁଛନ୍ତି? ତାଙ୍କର ପିତାଙ୍କୁ ସବୁବେଳେ ତପସ୍ୟା କରୁଛନ୍ତି, ତପସ୍ୟା ମୂରତରେ ରହୁଛନ୍ତି, ସବୁବେଳେ ବାବାଙ୍କର ୟାଦରେ ରହୁଛନ୍ତି, ବାବାଙ୍କ ୟାଦରେ ରହି ବାବାଙ୍କଠୁ ଶକ୍ତି ଗ୍ରହଣ କରୁଛନ୍ତି। ଆଉ ଆମେ ତ ବୁଝେଇବା ଆଗକୁ ତାଙ୍କର ବାଘ ଛାଲ ଉପରେ କାହିଁକି ବସିଛନ୍ତି, ସାପ ଗଳାର କାହିଁକି ସାପ ଯୋଉ ଗଳାର ହାର କରିଦେଇଛନ୍ତି, କାହିଁକି ଅର୍ଦ୍ଧଚନ୍ଦ୍ର, ତାଙ୍କ ପାଖରେ ତ୍ରିଶୂଳ ଅଛି, ଏସବୁ ତାଙ୍କ ଉପରେ କାହିଁକି ବେଲପତ୍ର ଚଢ଼ାଯାଏ, ତାଙ୍କ ଉପରେ କଣ ପାଇଁ ତାଙ୍କର ଅତି ପ୍ରିୟ ହଉଛି ଅରଖ ଫୁଲ ଆଉ ଦୁଦୁରା ଫୁଲ କାହିଁକି ଚଢ଼ାଯାଏ, କ୍ଷୀର କଣ ପାଇଁ ଢଳା ହୁଏ, ପାଣି କଣ ପାଇଁ ଢଳା ହୁଏ, ଦୀପ କଣ ପାଇଁ ଲାଗେ, ଗଞ୍ଜେଇ ଯୋଉ ଗଞ୍ଜେଇ ମାର୍ଜନା କରାଯାଏ, ଆଉ ଏସବୁ ହଉଛି ଏସବୁ ସବୁ ବୁଝିବା ଜିନିଷ ଅଛି, ଆଗକୁ ଏ ବିଷୟରେ ବୁଝିବେ। ଏପଟେ ତଳେ ଦେଖିବେ ଏଇ ଯୋଉ ଲାଲ ଗୋଲାକାର ଭିତରେ ଯୋଉ ବିନ୍ଦୁ, ଇଏ ହଉଛନ୍ତି ଆମର ପିତା, ପରମ ପିତା ପରମାତ୍ମା ଶିବ ବାବା। ଯେତେବେଳେ ଅବତରଣ କଲେ ତାଙ୍କ ଶକ୍ତି ଆଗରେ ତ ସମସ୍ତେ ଶକ୍ତିହୀନ ନା। ତେଣୁ ପ୍ରଥମେ ଏଇ ପାଞ୍ଚ ବିକାରକୁ ହିଁ ବିଦା କରିବା ପାଇଁ ବାବା ଏଇ ଧରାପୃଷ୍ଠରେ ଅବତରଣ କରିଛନ୍ତି। ତାଙ୍କ ଶକ୍ତି ଦ୍ୱାରା ଏ ପାଞ୍ଚ ବିକାର ସବୁ ବିଦା ହଉଛନ୍ତି। ଯେତେବେଳେ ବାବା ଆସିଗଲେ, ଏମାନେ ଜାଣିପାରିଲେ ଯେ ଆମର ଯିବାର ସମୟ ଆସିଗଲା। ଆମେ 63 ଜନ୍ମ ମନୁଷ୍ୟଙ୍କ ଭିତରେ ବସା ବାନ୍ଧିଥିଲେ, ଏବେ ବାବା ଆସିଛନ୍ତି ମାନେ ଆମର ଯିବାର ବାଟ ଖୋଲିଗଲା, ଆମେ ଆଉ ରହିପାରିବାନି। ସେ ଜାଣିପାରିଲେ ପାଞ୍ଚ ବିକାର। ତେଣୁ ସେମାନେ ଭୟଭୀତ ହଉଛନ୍ତି। ଭୟଭୀତ ହେଇକିରି ବାବା ଯେତେବେଳେ ବାବାଙ୍କୁ ଦେଖିଦେଲେ, ବାବା ଅବତରଣ କଲେ, ତାଙ୍କ ଶକ୍ତି ବହୁତ ପାୱାରଫୁଲ ଶକ୍ତି। ତେଣୁ ତାଙ୍କ ଶକ୍ତି ବଳରେ ସମସ୍ତେ, କାହା ପାଖରେ ଏତେ ଶକ୍ତି ନାହିଁ ନା, ତେଣୁ ଏ ପାଞ୍ଚ ବିକାର ଭୟଭୀତ କରୁଛନ୍ତି। ଏଇ ପାଞ୍ଚ ବିକାର ହିଁ ପ୍ରଥମେ ବିଦା କରିବେ, ବିଦା ହେବେ। ତେଣୁ ବାବା କହୁଛନ୍ତି, ବାବା ଜ୍ଞାନ ଦଉଛନ୍ତି, ଏ ପାଞ୍ଚ ବିକାର ଉପରେ ତୁମେ ବିଜୟ ପ୍ରାପ୍ତ କର। କାମ, କ୍ରୋଧ, ମୋହ, ଲୋଭ, ଅହଙ୍କାର। ତାପରେ ତ ଈର୍ଷା, ଘୃଣା ଇତ୍ୟାଦି ଇତ୍ୟାଦି ଅଛି, କିନ୍ତୁ ପ୍ରଥମେ ଏମାନେ ହଉଛନ୍ତି ମେନ୍। ତେଣୁ ଏ ବିଷୟରେ ବୁଝିବା। ଅନେକ ଶିବ ଓ ଶଙ୍କରଙ୍କୁ ଏକ ବୋଲି ମାନିଥାନ୍ତି ଭକ୍ତି ମାର୍ଗରେ। ମନୁଷ୍ୟମାନେ ମାନିଥାନ୍ତି ନା, ଶିବଙ୍କୁ, ଶିବ ଶଙ୍କରଙ୍କୁ ଏକ କରିଦେଇଥାନ୍ତି। ପିତା ପୁତ୍ର ବୋଲି ଫରକ ଜାଣିନାହାନ୍ତି ନା। ସେ ଶିବଙ୍କୁ ଶଙ୍କର କହିଥାନ୍ତି, ଶଙ୍କରଙ୍କୁ ବି ଶିବ କହିକିରି ପୂଜା କରିଥାନ୍ତି, ଏକ ବୋଲି ମାନିଥାନ୍ତି। କିନ୍ତୁ ବାସ୍ତବରେ ଏ ଦୁହିଁଙ୍କ ଭିତରେ ପାର୍ଥକ୍ୟ ରହିଛି। କାରଣ ଦୁହିଁଙ୍କର ପ୍ରତିମା ଭିନ୍ନ ଭିନ୍ନ ଆକୃତିର ଦେଖିବାକୁ ମିଳିଥାଏ। କାରଣ ଇଏ ଯଦି ବିନ୍ଦୁ ସ୍ୱରୂପ ହେଲେ ସେ ଦେହଧାରୀ ନା ଶଙ୍କର, ତେଣୁ ଭିନ୍ନ ଭିନ୍ନ ଆକୃତି। ସେ କେତେ ମାନେ ଶଙ୍କରଙ୍କର କେତେ ଅଳଙ୍କାର ପୁରା ସଜେଇ ହେଇଛନ୍ତି। ଆଉ ବାବାଙ୍କ ଭିତରେ ଥିବା ଅଳଙ୍କାର ଅଲଗା, ତାଙ୍କ ଭିତରେ ଥିବା ଅଳଙ୍କାର ଅଲଗା। ବାବାଙ୍କ ପାଖରେ 7 ଗୁଣ ଅଷ୍ଟଶକ୍ତି ଅଛି, ଆଉ ଏଙ୍କ ପାଖରେ ସବୁ ଅଲଗା ସବୁ ଅଳଙ୍କାରରେ ଭୂଷିତ ହେଇଛନ୍ତି। ତେଣୁ ବାବା କହୁଛନ୍ତି ଭିନ୍ନ ଭିନ୍ନ ଆକୃତିର ଦେଖିବାକୁ ମିଳିଥାଏ। ଶିବଙ୍କର ପ୍ରତିମା ଅଣ୍ଡା ଆକାର ବା ଅଙ୍ଗୁଷ୍ଠାକାର ହୋଇଥାଏ, ଆଉ ମହାଦେବଙ୍କ ଶଙ୍କରଙ୍କର ପ୍ରତିମା ଶରୀରକୃତି ହେଇଥାଏ, ମାନେ ଶରୀର ଦେହ ଶରୀର ଧାରଣ କରିଥାନ୍ତି। ସେ ଦୁହିଁଙ୍କ ଅଲଗା ଅଲଗା ପରିଚୟ। ପରମ ପିତା ପରମାତ୍ମା ଶିବ ସ୍ୱୟଂ ଆମକୁ ଯେପରି ବୁଝାଇଛନ୍ତି ତଥା ଅନୁଭବ କରାଇଛନ୍ତି, ତାହା ନିମ୍ନରେ ସ୍ପଷ୍ଟ କରାଯାଇଛି। ଜଣେ ନିରାକାର ହେଲେ, ଜ୍ୟୋତିର୍ବିନ୍ଦୁ ହେଲେ, ଜଣେ ଦେହଧାରୀ। ତେଣୁ ଇଏ ହେଲେ ଯିଏ ଜ୍ୟୋତିର୍ବିନ୍ଦୁ ନିରାକାର ସିଏ ହେଲେ ଶିବ, ଯିଏ ଦେହଧାରୀ ସିଏ ହେଲେ ଶଙ୍କର। ସିଏ ହେଲେ ଦେବତା, ଇଏ ହେଲେ ଭଗବାନ। ଇଏ ଶଙ୍କରଙ୍କର ପିତା ଇଏ, ଆଉ ପରମାତ୍ମାଙ୍କର ପୁତ୍ର ହେଲେ ଶଙ୍କର। ମହାଦେବ ଶଙ୍କରଙ୍କ ବିଷୟରେ ଆମେ ଜାଣିବା। 1 ନମ୍ବର ପଏଣ୍ଟ, ଶଙ୍କର ବ୍ରହ୍ମା ଆଉ ବିଷ୍ଣୁଙ୍କ ଭଳି ସୂକ୍ଷ୍ମ ଶରୀରଧାରୀ ଅଟନ୍ତି। ଏହାଙ୍କୁ ମହାଦେବ କୁହାଯାଏ, ମାତ୍ର ପରମାତ୍ମା କୁହାଯାଇ ନଥାଏ। 2 ନମ୍ବର ପଏଣ୍ଟ, ବ୍ରହ୍ମା ଦେବତା ଓ ବିଷ୍ଣୁ ଦେବତାଙ୍କ ପରି ଶଙ୍କର ସୂକ୍ଷ୍ମ ଲୋକର ଶଙ୍କରପୁରୀରେ ବାସ କରନ୍ତି। 3 ନମ୍ବର ପଏଣ୍ଟ, ବ୍ରହ୍ମା ଦେବତା ତ ବିଷ୍ଣୁ ଦେବତାଙ୍କ ଭଳି ଶଙ୍କର ମଧ୍ୟ ପରମାତ୍ମା ଶିବଙ୍କର ରଚନା ଅଟନ୍ତି। 4 ନମ୍ବର ପଏଣ୍ଟ, ଶଙ୍କର କେବଳ ମହାବିନାଶର କାର୍ଯ୍ୟ କରାଇଥାନ୍ତି, ମାତ୍ର ସ୍ଥାପନା ଓ ପାଳନାର କର୍ତ୍ତବ୍ୟ କରାଇ ନଥାନ୍ତି। ପରମପିତା ପରମାତ୍ମା ଶିବଙ୍କ ବିଷୟରେ ଜାଣିବା। 1 ନମ୍ବର ପଏଣ୍ଟ, ଶିବ ଚୈତନ୍ୟ ଜ୍ୟୋତିବିନ୍ଦୁ ଓ ତାଙ୍କର ନିଜର କୌଣସି ସ୍ଥୂଳ ବା ସୂକ୍ଷ୍ମ ଶରୀର ନାହିଁ। ସେ ପରମାତ୍ମା ଅଟନ୍ତି। 2 ନମ୍ବର ପଏଣ୍ଟ, ପରମାତ୍ମା ଶିବ ସୂକ୍ଷ୍ମ ଦେବଲୋକର ଉର୍ଦ୍ଧ୍ୱରେ ବ୍ରହ୍ମଲୋକ ବା ମୁକ୍ତିଧାମରେ ବାସ କରନ୍ତି। 3 ନମ୍ବର ପଏଣ୍ଟ, ପରମାତ୍ମା ବ୍ରହ୍ମା, ବିଷ୍ଣୁ ଓ ଶଙ୍କର ତିନି ଦେବତାଙ୍କ ରଚୟିତା ଅର୍ଥାତ ତ୍ରିମୂର୍ତ୍ତି ଶିବ ଅଟନ୍ତି। 4 ନମ୍ବର ପଏଣ୍ଟ, ସେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ମହାବିନାଶ ଓ ବିଷ୍ଣୁଙ୍କ ଦ୍ୱାରା ସୃଷ୍ଟିର ପାଳନ କରାଇ ବିଶ୍ୱର କଲ୍ୟାଣ କରିଥାନ୍ତି। ଶିବଙ୍କର ଜନ୍ମ ଉତ୍ସବ ରାତ୍ରିରେ କାହିଁକି ହୁଏ ସେ ବିଷୟରେ ଜାଣିବା। ରାତ୍ରି ବାସ୍ତବରେ ଅଜ୍ଞାନ। ରାତ୍ରିକୁ ବି କୁହାଯାଏ ଭକ୍ତି, ଆଉ ରାତ୍ରି ହେଉଛି ଦୁଃଖ। ତେଣୁ ରାତ୍ରି ବାସ୍ତବରେ ଅଜ୍ଞାନ, ତମ ଗୁଣ ଅଥବା ପାପାଚାର ଚିହ୍ନ। ତ ରାତ୍ରି ହେଲା କଣ ନା ତମ ପ୍ରଧାନ, ମାନେ ତମ ଗୁଣୀ ସମସ୍ତେ, ତମ ଗୁଣୀ ମନୁଷ୍ୟମାନେ ରହିଥାନ୍ତି, ତମ ଗୁଣୀ ମନୁଷ୍ୟମାନେ ଅଥବା ପାପାଚାର ଚିହ୍ନ, ସମସ୍ତେ ପାପା ଆତ୍ମା।
ଏଣୁ ଦ୍ୱାପର ଯୁଗ ଓ କଳିଯୁଗକୁ ରାତ୍ରି କୁହାଯାଇଥାଏ, କାରଣ ସବୁ ଦେବାଦେବୀ ମାନେ ଆସିକିରି ବାମ ମାର୍ଗରେ ଗଲେ, କାମ ବିକାରରେ ଗଲେ। ତେଣୁ ସମସ୍ତେ କଣ ଏ ଘୋର କଳିଯୁଗ ହଉଛି ଏଇ ଦ୍ୱାପରରୁ ଆଉ କଳିଯୁଗ ଇଏ ହେଲା ରାତ୍ରି, କାରଣ ଇଏ ସବୁ ଦେବାଦେବୀ ମାନେ ପାପ କାମ କଲେ। କଳିଯୁଗ ଶେଷ ଆଡ଼କୁ ଯେତେବେଳେ ସାଧୁ ସନ୍ନ୍ୟାସୀଙ୍କ ଠାରୁ ସାଧାରଣ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ପତିତ ଓ ଦୁଃଖୀ ହୋଇଯାଇଥାନ୍ତି ଏବଂ ଅଜ୍ଞାନ ନିଦ୍ରାରେ ଶୋଇପଡ଼ିଥାନ୍ତି, ଧର୍ମର ଗ୍ଲାନି ହୋଇଥାଏ ତଥା ବିଷୟ ବିକାରର ଆଧିକ୍ୟ ହେତୁ ଭାରତ ବେଶ୍ୟାଳୟ ସଦୃଶ୍ୟ ହୋଇଯାଇଥାଏ। ଠିକ୍ ସେହି ସମୟରେ ପତିତ ପାବନ ପରମପିତା ପରମାତ୍ମା ଶିବ ଏଇ ସୃଷ୍ଟିରେ ଦିବ୍ୟ ଅବତରଣ ହୋଇଥାନ୍ତି। ଏଥିପାଇଁ ଅନ୍ୟ ସମସ୍ତଙ୍କର ଜନ୍ମୋତ୍ସବ ଜନ୍ମଦିନ ରୂପେ ପାଳିତ ହୁଏ, କିନ୍ତୁ ପରମାତ୍ମା ଶିବଙ୍କର ଜନ୍ମ ଉତ୍ସବକୁ ଶିବରାତ୍ରି କୁହାଯାଇଥାଏ। ଏଠାର ଚିତ୍ରରେ ଯେଉଁ ଅନ୍ଧକାର ଦୃଶ୍ୟ ଦେଖାଇ ଦିଆଯାଇଛି, ତାହା ଅଜ୍ଞାନ ଅନ୍ଧକାର ଅଥବା ବିକାର ରୂପୀ ରାତ୍ରିର ସୂଚକ। ଜ୍ଞାନ ସୂର୍ଯ୍ୟ ଶିବଙ୍କ ଆବିର୍ଭାବରେ ସୃଷ୍ଟିର ଅଜ୍ଞାନ ଅନ୍ଧକାର ବିନାଶ, ସେ ବିଷୟରେ ଜାଣିବା। ଏହି ପ୍ରକାରରେ ଜ୍ଞାନ ସୂର୍ଯ୍ୟ ପରମପିତା ପରମାତ୍ମା ଶିବ ଅବତରିତ ହୋଇ ଜ୍ଞାନ ପ୍ରକାଶ ଦିଅନ୍ତି। ତେଣୁ ସାରା ବିଶ୍ୱରେ ଜ୍ଞାନାଲୋକ ବିଚ୍ଛୁରିତ ହୁଏ। କଳିଯୁଗ ଓ ତମଗୁଣ ବଦଳରେ ସଂସାରରେ ସତ୍ୟଯୁଗ ଓ ସତ୍ୱଗୁଣର ସ୍ଥାପନା ହୋଇ ଅଜ୍ଞାନ ଅନ୍ଧକାର ତଥା ବିକାରର ବିନାଶ ହୋଇଥାଏ। ସାରା କଳ୍ପରେ କେବଳ ପରମପିତା ପରମାତ୍ମା ଶିବଙ୍କର ଅଲୌକିକ ଜନ୍ମ ଦ୍ୱାରା ଅଳ୍ପ ସମୟରେ ଏହି ସୃଷ୍ଟି ବେଶ୍ୟାଳୟକୁ ଶିବାଳୟ ହୋଇ ନର ରୁ ଶ୍ରୀ ନାରାୟଣ ଓ ଶ୍ରୀ ନାରୀରୁ ଶ୍ରୀ ଲକ୍ଷ୍ମୀ ପଦ ପ୍ରାପ୍ତି କରିଥାନ୍ତି। ଏଥିରେ ଶିବରାତ୍ରି ହୀରାତୁଲ୍ୟ ବିବେଚିତ। ଏଥିରେ ଶିବରାତ୍ରି ହୀରାତୁଲ୍ୟ ବିବେଚିତ ଅଟେ। ତେଣୁ ବାବା ଆଜି ସେ ବିଷୟରେ ବୁଝେଇଛନ୍ତି। ଆଉ ଇଏ ହେଲା କଣ, ଶିବ ଓ ଶଙ୍କରଙ୍କ ମଧ୍ୟରେ ପାର୍ଥକ୍ୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।